ଓଡ଼ିଶା ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ତେରେଛା ବାଣ ମାରିଛନ୍ତି ଧର୍ମେନ୍ଦ୍ର, ଆଉ ଯାହାର କଡ଼ା ଜବାବ ରଖିଛନ୍ତି ଦେବୀ ମିଶ୍ର। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ାରେ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ ଆଉ ତାପରେ ତାଙ୍କ ହତ୍ୟାକାଣ୍ଡକୁ ନେଇ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନେଇ ତେରଛା ବାଣ ମାରିଛନ୍ତି ଧର୍ମେନ୍ଦ୍ର। ତେବେ ଯାହାର ଉତ୍ତରରେ ଜବାବ ଦେବାକୁ ଯାଇ କିଛି ଏଭଳି କହିଛନ୍ତି ଦେବୀ ମିଶ୍ର। କହିବା କଥା, ମୁଖ୍ୟମନ୍ତ୍ରୀ ଆଇନ ଶୃଙ୍ଖଳା ନେଇ ପୂର୍ବରୁ ବି କହିସାରିଛନ୍ତି। ଧର୍ମେନ୍ଦ୍ରକୁ ତେରଛା ତୀର ମାରି ବିଜେଡି ବିଧାୟକ କହିଛନ୍ତି, ନିଜ କଥାକୁ ନିଜେ ଦର୍ପଣରେ ଦେଖିବାର ଆବଶ୍ୟକତା ରହିଛି। ଅନ୍ୟ ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳାର ସ୍ଥିତି କ'ଣ ଧର୍ମେନ୍ଦ୍ର ବାବୁ ମୁଣ୍ଡରେ ରଖିବା ଆବଶ୍ୟକ। ହାଥରସ ହେଉ କି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କ ପୁଅ କୃଷକଙ୍କୁ ଗଣହତ୍ୟା କରିବା ହେଉ, ସେଗୁଡ଼ାକ କ'ଣ ଶୃଙ୍ଖଳା? ତେଣୁ କେବଳ କହିବା ଛଳରେ କହିଲେ ହେବ ନାହିଁ, ଏହାକୁ କିଭଳି ସୁଧାରି ହେବ ସେ ନେଇ ପରାମର୍ଶ ଦେଇଛନ୍ତି। ଆଉ ଏନେଇ କହିଛନ୍ତି ବିଧାୟକ ଦେବୀ ମିଶ୍ର।
ନଚେତ ନାଇଁ ଜାଣିବା ଯେ ଏଇଟା ରାଜନୈତିକ ଉଦ୍ଦେଶ୍ୟରେ କରାଯାଉଛି। ତା ପ୍ରମାଣିତ ହେବ ଯଦି ଉପନିର୍ବାଚନରେ ସେମାନେ ଏଇ କଥାକୁ କେବଳ କହି ବୁଲିବେ, ତାମାନେ ଏଇଟା ତାଙ୍କର କେବଳ ରାଜନୈତିକ ଡିଜାଇନ। ନିଜ କଥାଟାକୁ ନିଜେ ଦର୍ପଣରେ ଦେଖିବା କଥା। ଆମେ ଯେଉଁ କଥାକୁ କହୁଛେ, ଅନ୍ୟ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ସେଠି ଆଇନ ଶୃଙ୍ଖଳା କ'ଣ ଅଛି? ମାନନୀୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପୁଅ କୃଷକମାନଙ୍କୁ ଗଣହତ୍ୟା କରିବା ହେଉ, ଜବରଦସ୍ତି ଗାଡ଼ି ଚଢ଼େଇକି, ଏଗୁଡ଼ା କେଉଁ ଶୃଙ୍ଖଳା? ଇଏ କେଉଁ ଆଇନ ଆଉ କେଉଁ ଶୃଙ୍ଖଳାରେ ଅଛି? ତେଣୁ ଇଏ କେବଳ କହିବା ପାଇଁ କହିଲେ ହେବନି, ତାକୁ କେମିତି ସୁଧାର ଆସିବ ସେଥିପାଇଁ କ'ଣ ଗଠନମୂଳକ ସଜେସନ୍ ଏବଂ ତାକୁ ନେଇକରି ଆଗେଇବାର ଅଛି।
କିନ୍ତୁ ବିଜେପି କହିବା କଥା, ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ଭୁଶୁଡ଼ି ପଡ଼ିଛି। ନବ ଦାସ ହତ୍ୟାକାଣ୍ଡକୁ 60 ଦିନ ପୁରିସାରିଲାଣି, ହେଲେ ଷଡ଼ଯନ୍ତ୍ର କରାଯାଇ ହତ୍ୟା କରାଯାଇଥିଲେ ମଧ୍ୟ ପୋଲିସ ଆଉ କ୍ରାଇମବ୍ରାଞ୍ଚର ଏବେ ହାତ ଖାଲି। ସେଥିରୁ ଅନୁମାନ କରାଯାଇପାରେ ରାଜ୍ୟରେ ଏବେ କ'ଣ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ତ ରାଜ୍ୟରେ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳିଆ ଚାଲିଛି ଶାସନ, ଏବେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବର୍ତ୍ତମାନ ଓଡ଼ିଶାରେ ଅତି କଦର୍ଯ୍ୟ ଭାବରେ ଅଛି, ଅତି ଦୁରବସ୍ଥାରେ ଅଛି। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଦେଖୁଛନ୍ତି 60 ଦିନ ପୁରିଗଲା ପରେ ମଧ୍ୟ ନବ ଦାସଙ୍କର ହତ୍ୟା ଷଡ଼ଯନ୍ତ୍ର କରି କରାଯାଇଛି, ଆଜି ପର୍ଯ୍ୟନ୍ତ ପୋଲିସ ହାତ ଖାଲି, କ୍ରାଇମବ୍ରାଞ୍ଚ ହାତ ଖାଲି। ତେଣୁ ସେଇଠୁ ଅନୁମାନ କରାଯାଉଛି ଯେ ଆଜି କ'ଣ ଓଡ଼ିଶାରେ ଚାଲିଛି।
ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ କହିବା କଥା, ଝାରସୁଗୁଡ଼ା ପାଇଁ କଳାଦିନ ହେଉଛି 29 ତାରିଖ। ଜାନୁଆରୀ 29ରେ ନବ ଦାସଙ୍କୁ ହତ୍ୟା ଏବଂ ମାର୍ଚ୍ଚ 29ରେ ଛୋଟ ପିଲାଟିକୁ ହତ୍ୟା କରାଯାଇଛି। ରାଜ୍ୟ ସରକାର ନବ ଦାସଙ୍କ ମୁଖ୍ୟ ଅଭିଯୁକ୍ତ ଆଉ ସମର୍ଥ ଅଗ୍ରୱାଲଙ୍କ ହତ୍ୟାକାରୀକୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି।
ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ପୁରା ବିପର୍ଯ୍ୟସ୍ତ, କ୍ଲାପ୍ସ। ଏବଂ ଏହି କଳଙ୍କିତ ଦିନ ହେଉଛି ଝାରସୁଗୁଡ଼ା ପାଇଁ 29 ତାରିଖ। 29 ଜାନୁଆରୀରେ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ହେଲା ଗୋଟେ ତାଙ୍କ ସୁରକ୍ଷାକର୍ମୀ ଲାଗି, ଏବଂ ଗତକାଲି ଯେଉଁ ବୋଲି ନିର୍ମମ ଭାବରେ ସମର୍ଥ ଅଗ୍ରୱାଲଙ୍କ ହତ୍ୟା କରାଗଲା, ସେଇ 29 ତାରିଖରେ ହତ୍ୟା କରି କରି ପୋଡ଼ି ଦିଆଗଲା। ଏଇଭଳି ଘଟଣା ଓଡ଼ିଶା ରାଜ୍ୟରେ କେବେ ହେଉନଥିଲା, କିନ୍ତୁ ଦିନ ପ୍ରତିଦିନ କିଡ଼ନାପ୍, ହତ୍ୟା, ନାରୀ ଧର୍ଷଣ ବଢ଼ି ଚାଲିଛି, ଯେଉଁଟାକି ରାଜ୍ୟରେ ସୂଚାଉଛି ରାଜ୍ୟରେ ୟୁପିରୁ ବି ପରିସ୍ଥିତି ଖରାପ ଏବଂ ଆଗରେ ନିର୍ବାଚନ ଅଛି ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ଲୋକମାନେ ଭୋଟ ଦେବାକୁ ବି ଡରିବେ।
ତେବେ ନବ ଦାସଙ୍କ ହତ୍ୟାକାଣ୍ଡରେ ଝିଅ ଦୀପାଳି ଦାସ ଆଗରୁ ବି କହିସାରିଛନ୍ତି ଯେ ରାଜ୍ୟ ସରକାର ଏବଂ ତା ସହିତ ତଦନ୍ତକାରୀ ସଂସ୍ଥା ଉପରେ ତାଙ୍କର ଗଭୀର ବିଶ୍ୱାସ ରହିଛି। କ୍ରାଇମବ୍ରାଞ୍ଚ ଯାହା ବି ରିପୋର୍ଟ ଦେବ ତାହା ଭାବିଚିନ୍ତିକି ଏବଂ ସଠିକ୍ ତଦନ୍ତ କରିଦେବ। ଆଉ ଅନ୍ୟପଟେ ସମର୍ଥ ଅଗ୍ରୱାଲଙ୍କ ହତ୍ୟାକାରୀଙ୍କୁ ଗିରଫ କରିସାରିଛି ପୋଲିସ। ତେବେ ଦୁଇ ଜଣଙ୍କୁ ଗିରଫ କରିବା ସହିତ ବାକି ହତ୍ୟାକାରୀଙ୍କୁ ଖୋଜୁଛି ପୋଲିସ, ଯେଉଁ ନେଇ ପ୍ରେସ୍ କନଫରେନ୍ସରେ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର। ତେବେ ଦେଖିବାକୁ ବାକି ରହିଲା ଝାରସୁଗୁଡ଼ା ଉପନିର୍ବାଚନରେ ବିରୋଧୀ ଯେଉଁ ସବୁ ମୁଦ୍ଦାକୁ ଆଣୁଛନ୍ତି ତାହାର କାଉଣ୍ଟର କିଭଳି ରଖୁଛି ବିଜେଡି, ଆଉ ଯେଉଁ ସ୍ଥିତି ବର୍ତ୍ତମାନ ଆଗକୁ ବଢ଼ିଛି ଏଥିରେ କ'ଣ ରହୁଛି ଆଗାମୀ ଦିନର ରୂପରେଖ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।